ଦର୍ଶକ ବନ୍ଧୁ, ଏ ଦେଖୁଛନ୍ତି ଛୋଟିଆ ଫାର୍ମଟିଏ, ଏଇ ଛେଳି ଚାଷ। ଆଉ ଏଇଟା କେବଳ ଦୁଇଟି ଛେଳିରୁ ଆରମ୍ଭ କରାଯାଇଛି। ତେଣୁ ଆପଣମାନେ ମଧ୍ୟ ଏହିପରି କରି ଲକ୍ଷାଧିକ ଟଙ୍କା ଛେଳି ଚାଷରୁ ଲାଭବାନ ହେଇପାରିବେ।
ଦର୍ଶକ ବନ୍ଧୁ, ଏ ଦେଖିପାରୁଛନ୍ତି ଏଇ ଚାଳ ଘରଟି ପଲିଥିନ୍ ସାହାଯ୍ୟରେ ଗୁଡ଼ା ହେଇଯାଇଛି ଏବଂ ଏଇ ଛୋଟ ଛୋଟ ଖୁଣ୍ଟି ସାହାଯ୍ୟରେ ଏରେ 6 7ରୁ ଖୁଣ୍ଟିଟି ପୋତାଯାଇ ଏହାକୁ ଏଇ ଖାଟ ସାହାଯ୍ୟରେ ଧାଡ଼ି ଧାଡ଼ି ତଳରୁ ଉପର ପର୍ଯ୍ୟନ୍ତ ବନ୍ଧାଯାଇଛି। ଦେଖିପାରୁଛନ୍ତି, ଏମିତି ବାନ୍ଧି ଏଇଟା ଗୋଟେ ଗେଟ୍ କରିଛନ୍ତି। ଏଇ ଗେଟ୍ରେ ଛେଳିମାନଙ୍କ ଯିବା ଆସିବା ପାଇଁ ସୁବିଧା ହୋଇଥାଏ ଏବଂ ଏହାକୁ ବାହାର କରିବାକୁ ବି ସୁବିଧା ହୁଏ। ତେଣୁ ଆପଣମାନେ ବି ଏମିତି ଛୋଟ କୁଡ଼ିଆ କରିକି ମଧ୍ୟ ଛେଳି ପାଳନ ଆରମ୍ଭ କରିପାରିବେ। ଅଯଥାରେ ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଏହା ହେଉଛି ଦୁଇଟି ଛେଳିରୁ ଆରମ୍ଭ କରିଥିଲେ ଏହା ମୋ ଭାଇ। ତେଣୁ ସେ ଆଜି ଏଇ 10ରୁ 15ଟି ଛେଳି ଅଛି ଏ ଭିତରେ। ତେଣୁ ଯଦି ଏଇ ଛେଳିକୁ ଆପଣମାନେ ଜାଣିଛନ୍ତି, ମାର୍କେଟ ରେଟ୍ରେ ଗୋଟେ ଗୋଟେ ଛେଳି 10,000 ପର୍ଯ୍ୟନ୍ତ ଯିବ। ତେଣୁ ଏହାକୁ ଯଦି ଗୋଟିଏ ଛେଳି 10,000 ଗଲେ ଏଇ 10ରୁ 12ଟି ଜାଣିପାରୁଛନ୍ତି ତ, ଲକ୍ଷେ 10ରୁ ଲକ୍ଷେ 12 ହଜାର ପର୍ଯ୍ୟନ୍ତ ଇନକମ୍ ଆସିଥାଏ। ତେଣୁ ଅଯଥାରେ ଅଧିକା ଲୋଭରେ ଅଧିକା ପାଳିବା ଦରକାର ନାହିଁ। କେବଳ 10ରୁ 12ଟି ଛେଳି ପାଳିବାର ଏବଂ ଏହାକୁ ସାଇକେଲ ମାନେ ଏହାକୁ କିଛି କିଛି ପାଞ୍ଚଟି ଛଅଟି ବିକ୍ରି କରି ଆଉ ବଳକା ରଖି ପୁଣି ଆଉ ପାଞ୍ଚଟି ଛଅଟି ଏମିତି ନେକ୍ସଟ ଇୟର୍କୁ ବିକି, ଏମିତି ଆପଣମାନେ ବର୍ଷକୁ ପ୍ରାୟ 50ରୁ 60 ହଜାର ପର୍ଯ୍ୟନ୍ତ ନେଟ୍ ଲାଭ ପାଇପାରିବେ। ଏବଂ ଏହାକୁ ଅଧିକରୁ ଅଧିକ କଲେ ମଧ୍ୟ ଅଧିକା ଲକ୍ଷ ଟଙ୍କା ବି ଲାଭ ହୋଇପାରିବ। ତେଣୁ ଆପଣମାନେ ଏମିତି ଅଳ୍ପ ଛେଳି ପାଖରେ ରଖି ଆପଣ ଛେଳି ଚାଷ ଆରମ୍ଭ କରିବେ। ତ ଏଇ ଛେଳି ଚାଷଟି ମୋ ଭାଇ ହେଉଛି ଜଣଙ୍କ ପକେଟରୁ ଉଧାର ଆଣି ଦୁଇଟି ଛେଳି ଏହାକୁ ଚାଷ ଆରମ୍ଭ କରିଥିଲା ଏବଂ ଏହା ଏତିକି ଏବେ ପାଉଛି।
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।